ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁବିଚାର ଟିମ୍ ଆଜି ପହଞ୍ଚିଛି କଟକରେ। ଦର୍ଶକ ବନ୍ଧୁ, ବାସ୍ତୁକୁ ନେଇ ଆପଣଙ୍କ ମନରେ ବହୁତ କିଛି ଦ୍ୱନ୍ଦ୍ୱ। ଘରଟିଏ ତିଆରି କଲାବେଳେ ବାସ୍ତୁଶାସ୍ତ୍ର ନିୟମକୁ ପାଳନ କରିବା କଥା। ଯଦି ପାଳନ କରିନାହାନ୍ତି ତେବେ ଆସିଥାଏ ସମସ୍ୟା। କିନ୍ତୁ ଆମେ ଯେତେବେଳେ ଘରଟିଏ ଶୁଭ ଦେଉଛେ, ସେତେବେଳେ ନିଶ୍ଚୟ ବାସ୍ତୁର ନୀତି ନିୟମକୁ ପାଳନ କରିବା କଥା। ଯଦି ବି କିଛି ବାସ୍ତୁ ସମସ୍ୟା ରହିଯାଇଛି, ଅନୁଭବ କରୁଛନ୍ତି, ସମସ୍ୟା ଆସୁଛି, ତେବେ ଆପଣ ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଆମ କାର୍ଯ୍ୟକ୍ରମ ଦେଖିବା ମାଧ୍ୟମରେ ଆପଣଙ୍କ ଘରର ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ ମଧ୍ୟ ସମାଧାନ କରିପାରିବେ। କାର୍ଯ୍ୟକ୍ରମ ଦେଖିଲେ ଆପଣଙ୍କର ବି ଥିବା ସମସ୍ୟାକୁ ଆପଣ ନିଶ୍ଚୟ ଜାଣିପାରିବେ ଏବଂ ତାହାର ସମାଧାନ କରିପାରିବେ। ଆଜି ସେହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଛୁ କଟକରେ, କଟକ ତଥା ଓଡ଼ିଶାର ବିଶିଷ୍ଟ ହାସ୍ୟ କବି ଶ୍ରୀଯୁକ୍ତ ଜ୍ଞାନ ହୋତାଙ୍କ ଘରେ। ଚାଲନ୍ତୁ ତାଙ୍କ ଘରକୁ ଯିବା। ଦର୍ଶକ ବନ୍ଧୁ, ବାସ୍ତୁ ବିଚାରରେ ଆଜି ଆମେ ପହଞ୍ଚିଛେ କଟକରେ। ଯେହେତୁ କଟକ ଆସିଛେ, ନିଶ୍ଚୟ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବା, ତାପରେ ଯିବା ଜ୍ଞାନ ଭାଇଙ୍କ ଘରକୁ, ତାଙ୍କର ବାସ୍ତୁ ସମସ୍ୟାକୁ ଦେଖିବା। ଚାଲନ୍ତୁ ମୋ ସହିତ ଦର୍ଶନ କରିବା ସମସ୍ତେ ମା ଚଣ୍ଡୀଙ୍କୁ। ସମସ୍ତଙ୍କ ପାଇଁ ମୁଁ ମାଗୁଣି ମାଗୁଛି ମାଙ୍କ ପାଖରେ, ସାରା ଓଡ଼ିଶାବାସୀ ଖୁସିରେ ରୁହନ୍ତୁ ଏବଂ ତାଙ୍କର କୌଣସି ସମସ୍ୟା ନ ରହୁ, ସୁଖରେ ରୁହନ୍ତୁ।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ ନିଖିଳ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ।
ଆଜ୍ଞା।
ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ବାସ୍ତୁ ବିଚାରରେ କଟକ ଚହଟା ଛକର ଗାୟତ୍ରୀ ନଗର ଲେନ୍ ୱାନ୍ର ଓଡ଼ିଶାର ଓଡ଼ିଆମାନଙ୍କର ଗର୍ବ। ଭାବନ୍ତୁ କିଏ ହେଇଥିବେ? ସେ ହେଉଛନ୍ତି ଓଡ଼ିଶା ଆଧୁନିକ ଯୁଗ ତଥା ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ ଅନବରତ କାର୍ଯ୍ୟ କରୁଥିବା ହାସ୍ୟ ଏବଂ ବ୍ୟଙ୍ଗ କବି ଶ୍ରୀଯୁକ୍ତ ଜ୍ଞାନ ହୋତାଙ୍କ ପରିବାରରେ ତାଙ୍କ ସହିତ ଅଛନ୍ତି ତାଙ୍କର ସହଧର୍ମିଣୀ ସୌଦାମିନୀ ଦେବୀ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଉଜ ଡାକିବି, ଦେବୀ ଡାକିବିନି, କାହିଁକି ନା ଆପଣ ଆପଣଙ୍କର ନୁହନ୍ତି, ଆପଣମାନେ ହେଉଛନ୍ତି ଓଡ଼ିଶାର। ଆଜିର ଦିନରେ ମୁହଁରେ ହସ ପଦେ ଫୁଟେଇବା ପାଇଁ କେତେ ପରିଶ୍ରମ କରିବା ପାଇଁ ପଡ଼ିଥାଏ, କିନ୍ତୁ ଆପଣଙ୍କ ପରିବାରର ସାରା ଜୀବନ ଓଡ଼ିଶା ପାଇଁ ଯେଉଁ ହସ ପାଇଁ ସଂଗ୍ରାମ, ଓଡ଼ିଶା ସେଥିପାଇଁ ଗର୍ବିତ। ଜ୍ଞାନ ଭାଇ,
ଆଜ୍ଞା।
ଆପଣଙ୍କର ଭଲ ପାଇବା ଓଡ଼ିଆଙ୍କ ପାଇଁ ଭରି ଭରି ହେଇକି ରହିଛି। ରାମାୟଣକୁ ବି ଆପଣ ପୁରା ଭଲ ଭାବରେ ଚର୍ଚ୍ଚା କରିଛନ୍ତି, ଓଡ଼ିଆରେ ରଚନା କରିଛନ୍ତି। ଅନେକ ବ୍ୟଙ୍ଗ ସାହିତ୍ୟ, ବ୍ୟଙ୍ଗ କବିତା, ଉପନ୍ୟାସ ଅନେକ ଗୁଡ଼ିଏ କଥା ଲେଖିଛନ୍ତି। ଏବଂ ଓଡ଼ିଆ ସଂସ୍କୃତି ପରମ୍ପରା ଭିତରେ ମଧ୍ୟ ବାସ୍ତୁଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ରଖିଥାଏ ଜୀବନଚର୍ଯ୍ୟାରେ। ଆପଣ ବାସ୍ତୁକୁ ନେଇକରି କେବେ କ'ଣ ଭାବନ୍ତି? କେବେ କବିତା ଲେଖିଛନ୍ତି?
ଦୁଇଟା ପ୍ରଶ୍ନ ଏକା ବେଳେ। ବାସ୍ତୁକୁ ନେଇକରି କବିତା ଲେଖିଛି କି? ବାସ୍ତୁକୁ ନେଇକରି କବିତା ଲେଖିନି, ବାସ୍ତୁକୁ ନେଇକି ଲେଖିଛି କି? ମୁଁ ବେଳେବେଳେ ଭାବେ ଯେ ବାସ୍ତୁ ଏକ ଶାସ୍ତ୍ର। ମୁଁ ଯେହେତୁ ଆମ ଐତିହ୍ୟ ପରମ୍ପରା, ଆମ ଶାସ୍ତ୍ରକୁ ମାନେ, ବାସ୍ତୁଶାସ୍ତ୍ରକୁ ବି ମାନେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋର ଯେମିତି ଏଠି 850 ସ୍କୋୟାର ଫିଟ୍ କି 900 ସ୍କୋୟାର ଫିଟ୍ର ଜାଗା, ୟା ଭିତରେ ମୁଁ ଘରଟିଏ କରିବି। ତାର ରାସ୍ତା ଯେଉଁ ପାଖରେ ଅଛି ଅଛି, ପୁଣି ସାଇଡ଼୍ ରାସ୍ତା ଯେଉଁ ପାଖରେ ଅଛି ଅଛି। ଆପଣ ସେଥିରେ ଯଦି କହିବେ ପୂର୍ବକୁ ମୁଖା କରିବ, ପଶ୍ଚିମ ମୁଖା କରିବ, ଆଉ ପୂର୍ବ ପାଖରେ ତ ମୋର ମୁଖ ହିଁ ନାହିଁ।
ମୁଁ କରିବି କ'ଣ?
ଆଜ୍ଞା।
ଏସବୁ ସମସ୍ୟା ଭିତରେ ମୁଁ ପଡ଼େ।
ହଁ,
ବାକି ଯେଉଁ ଆପଣ ବିଭିନ୍ନ ଘରେ ସବୁ ମୂର୍ତ୍ତି ରଖିବା ପାଇଁ ବାସ୍ତୁଶାସ୍ତ୍ର କୁହାହେଇଥାଏ, ତ ମୁଁ ଅନେକ ଘରେ ଦେଖେ ଯେ ଗୋଟେ ଲାଫିଂ ମୂର୍ତ୍ତି ରଖା ହେଇଥିବ।
ବୁଧ ରଖିଲେ
ତ ମୁଁ କହେ ଯେ ମଣିଷକୁ ସିଧାସଳଖ ହସେଇ ପାରୁନଥିବା ଲୋକ ହିଁ ୟାକୁ ରଖିବା ଦରକାର, କାରଣ ମଣିଷ ମୁହଁରେ ହସ ଫୁଟେଇବା ଆଜିକାଲି ସବୁଠୁ କଷ୍ଟକର ବ୍ୟାପାର। ତାହା ମଣିଷ କରିପାରେ ନାହିଁ ବୋଲି ମୂର୍ତ୍ତି କରୁଛି।
ଏକଦମ।
ମୁଁ ଏହା ହିଁ ଭାବେ।
ଆଜ୍ଞା, ଏକଦମ।
ଆଉ ବାସ୍ତୁକୁ ଅମାନ୍ୟ କରେ ନାହିଁ, କିନ୍ତୁ ବାସ୍ତୁକୁ ଏ ସାମ୍ପ୍ରତିକ ପରିସ୍ଥିତିରେ ପୁରା ଭାବରେ ବି ଗ୍ରହଣ କରିପାରେ ନାହିଁ। କ୍ଷମା କରିବେ।
ମୁଁ ଏଇଠି କହି ରଖୁଛି ଯେ ଯେହେତୁ ଜ୍ଞାନର ଅଭାବ ହେଇଯାଇଛି, ଏବେ ଗବେଷଣାର ଅଭାବ ହେଇଯାଇଛି, ସେଥିପାଇଁ କିଏ କହୁଛି ଯେ ପଶ୍ଚିମ ଦ୍ୱାର ଭଲ ନୁହେଁ, କିଏ କହୁଛି ଦକ୍ଷିଣ ଦ୍ୱାର ଭଲ ନୁହେଁ। ପ୍ରକୃତରେ ତାହା ନୁହେଁ। ଆମର ଘରର ଚାରିଟି ଯାକ ଦ୍ୱାର ଶୁଭ।
ଆଚ୍ଛା,
ପଶ୍ଚିମକୁ ବି ଆପଣ ଦ୍ୱାର ରଖିପାରିବେ, ପୂର୍ବକୁ ବି ରଖିପାରିବେ, ଉତ୍ତରକୁ ବି ରଖିପାରିବେ, ଦକ୍ଷିଣକୁ, ଆବଶ୍ୟକତା ଅନୁସାରେ ସମସ୍ତ ଦ୍ୱାର ଆପଣ ରଖିପାରିବେ। କିନ୍ତୁ ତାର ନିର୍ଦ୍ଦିଷ୍ଟ ଭାଗରେ ଆମର ଆବଶ୍ୟକତାକୁ ନେଇକି ବିଚାର କରି ରଖିବା ଉଚିତ, ତେବେ ଯାଇ ଠିକ୍ ହେବ। କିନ୍ତୁ ଆମେ ଯଦି ବିଚାର କରୁଛେ ଯେ ପୂର୍ବକୁ କେବଳ ରଖିବା, ତା ଆଦୌ ବାସ୍ତୁଶାସ୍ତ୍ରରେ ସ୍ପଷ୍ଟ ଭାବରେ ଲିପିବଦ୍ଧ ନାହିଁ। କିନ୍ତୁ କୁହାଯାଇଛି ଯେ ପୂର୍ବ ଘର ବହୁତ ଭଲ, ଦ୍ୱାର ବହୁତ ଭଲ। ତାର ମଧ୍ୟ ବୈଜ୍ଞାନିକ କାରଣ ରହିଛି। ତାର କାରଣଟି ହେଉଛି ପ୍ରଥମେ ସୂର୍ଯ୍ୟାଲୋକ ଦ୍ୱାର ଦେଇକରି ପ୍ରବେଶ କରିବ।
ପ୍ରବେଶ
କିନ୍ତୁ ଆମର ଯଦି ଦ୍ୱାର ନାହିଁ, ଅଧିକ ଖୋଲା ଜାଗା ପୂର୍ବରେ ରଖିଛେ, ତେବେ ତ ସୂର୍ଯ୍ୟକିରଣ ଆସିବ। ଝରକା ଥାଉ କି ଦ୍ୱାର ଥାଉ, ସୂର୍ଯ୍ୟକିରଣ ଆସିବାଟା ନିହାତି ଦରକାର।
ଆବଶ୍ୟକ।
ଏଇଟା ହିଁ ହେଉଛି ମୁଖ୍ୟ ବିଷୟ ଦ୍ୱାରକୁ ନେଇ, ଯାହା ଆପଣଙ୍କ ମନରେ ମୁଁ ଭାବୁଛି ଗୋଟେ ଦ୍ୱନ୍ଦ୍ୱ ଥିଲା, ମୁଁ ଆପଣଙ୍କୁ ବୋଧେ ସ୍ପଷ୍ଟ କରିଦେଲି।
ମୁଁ ଏ କଥା ଶୁଣିଥିଲି ଯେ ଯେଉଁଠି ସୂର୍ଯ୍ୟକିରଣ ପଡ଼ୁଥିବ ସେଠି କ'ଣ ପଢ଼ି ବସିବା ଉଚିତ ବି।
ଆଜ୍ଞା ଆଜ୍ଞା
ମୁଁ ତା ମାନେ ଭାବିଲି କି ଏଇଠି ପଢ଼ି ବସିଲେ ଗୋଟେ ସୁବିଧା ଅଛି, ଯେତେବେଳେ ପିଲା ଆଉ କିଛି ଠକୁଥିବ, ସୂର୍ଯ୍ୟକିରଣଟା ପଡ଼ୁଛି, ବାପା କି ମା ଆସିକି ପହଞ୍ଚିଗଲେ ତାଙ୍କ ଛାଇଟା ପଡ଼ିବ, ପିଲାଟା ଜାଣିଦେବ, ସତର୍କ ହେଇଯିବ।
ଆଜ୍ଞା,
ଏଥିପାଇଁ ବି ହେଇଥାଇପାରେ। ମୁଁ ତାର ଆର ଦିଗଟା ଦେଖେ ସବୁବେଳେ, କ୍ଷମା କରିବେ।
ନିଶ୍ଚୟ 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 ନିଶ୍ଚୟ।
ସବୁ କଥାରେ ବ୍ୟଙ୍ଗ ଭର୍ତ୍ତି କରିବା ମୋର ଅଭ୍ୟାସ ଟିକେ ଆଜ୍ଞା, କ୍ଷମା କରିବେ
ନାଇଁ ନାଇଁ, ଏଇଟା ଖାଲି ବ୍ୟଙ୍ଗ ନୁହେଁ, ଏଇଟା ଜାଗୃତ ଓଡ଼ିଶାର ଗୋଟେ ସ୍ୱର।
ଆଜ୍ଞା।
ଯାହା ଆପଣ କହୁଛନ୍ତି ସ୍ପଷ୍ଟ କହୁଛନ୍ତି, ଯାହାର ଆବଶ୍ୟକତା ରହିଛି ଓଡ଼ିଶା ପାଇଁ, ଜନମାନସ ପାଇଁ।
ଆଜ୍ଞା,
ଭାଉଜ, ଆପଣ କେତେ ଖୁସି? ଭାଇ ବହୁତ ଖୁସି, ଓଡ଼ିଶାର ବରପୁତ୍ରକୁ ପାଇଛନ୍ତି ଆଜ୍ଞା, ଓଡ଼ିଶାର ଗର୍ବ। ଯିଏ ଖାଲି ଜ୍ଞାନ ଭାଇଙ୍କୁ ଦେଖିଦିଅନ୍ତି, ସେ କବିତା ଶୁଣନ୍ତୁ ହସି ଦିଅନ୍ତି। ଆପଣ ରାସ୍ତାରେ ଯେତେବେଳେ ଯାଆନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ବହୁତ ଲୋକ, ଛୋଟ ପିଲା ଯେହେତୁ ସବୁବେଳେ ଦେଖନ୍ତି ଜ୍ଞାନ ଭାଇଙ୍କୁ, ଲୋକ ଦେଖୁ ଦେଖୁ ଖୁସି ହେଇଯାଏ, ହେଇ ଦେଖ ଦେଖ ଜ୍ଞାନ ହୋତା ଯାଉଛନ୍ତି। ଆପଣଙ୍କୁ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ।
ବହୁତ ଭଲ।
ମୋତେ ଅଡ଼ୁଆ ଲାଗେ।
ଆପଣଙ୍କୁ ଅଡ଼ିଆ ଲାଗେ କାହିଁକି?
ମୋତେ ତାପରେ ପଚାରିବେ, ଇଏ ଯେଉଁ ନମସ୍କାର କଲା ଏଇଟା କିଏ? ମୁଁ କେମିତି କହିବି ଆଜ୍ଞା? ସବୁ ଅନେକ ସମୟରେ ସମସ୍ତ ନାଁ ମୋତେ ସବୁବେଳେ ଇଏ ଯେଉଁ ନମସ୍କାର କଲେ ସେ କିଏ? ମୁଁ କହୁଛି ଆଜ୍ଞା କେମିତି
ଆଚ୍ଛା, ସେଇ ଜାଗାରେ ଯଦି ଗୋଟେ ଷୋଡ଼ଶୀ ଝିଅ ନମସ୍କାର କରିଦିଏ, ତାହେଲେ ତ ଅବସ୍ଥା ବହୁତ ଖରାପ।
ସେଇଟା
ସେ ତ ବହୁତ ମାନେ ଆସିକିନି ପୁରା ଫଟୋ ଉଠଉଥିବେ, ପୁରା ଏମିତି ଲାଗିକିନି ଦେହ ସୁଆ ହେଇଗଲାଣି ଭଲ ଲାଗେ।
ଆପଣ ରାଗନ୍ତି?
ଦେହ ସୁଆ ହେଇଗଲାଣି।
ଦେହ ସୁହା ହେଇଗଲାଣି।
ଇଏ ହେଉଛି କଥା ଆଜ୍ଞା।
ସ୍ୱାମୀ ମୋର ହାତୀ ବନସ୍ତରେ ବୁଲିଲେ ବି ରାଜାର।
ହଁ,
ପୁରା କନଫିଡେନ୍ସ ଲେବୁଲ ରହିଛି। ଆଚ୍ଛା, ଆପଣଙ୍କର କେତେବେଳେ ଚିଡ଼ଚିଡ଼ ଲାଗେ ଆପଣଙ୍କ ଘରେ?
ଚିଡ଼ଚିଡ଼ ଲାଗେ।
କେଉଁ କେଉଁ ସ୍ଥାନରେ ଚିଡ଼ଚିଡ଼ ଲାଗେ? ଏ ଘର ଭିତରେ କେଉଁ କେଉଁ ସ୍ଥାନରେ ଚିଡ଼ଚିଡ଼ ଲାଗେ? ରୋଷେଇ ଘର, ରୋଷେଇ କଲାବେଳେ
ରୋଷେଇ କଲାବେଳେ,
ରୋଷେଇ ଘରେ,
ଚିଡ଼ଚିଡ଼ ଲାଗେନି? କେଉଁ ଜାଗାରେ ଚିଡ଼ଚିଡ଼ ଲାଗେ?
ଡାଇନିଂ ରୁମରେ ବସିଲା ବେଳେ।
ଡାଇନିଂ ରୁମ୍ରେ ଟିକେ ବସିଲା ବେଳେ ଚିଡ଼ଚିଡ଼ ଲାଗେ। ଆଉ କେଉଁଠି?
ମୁଁ ପଢ଼ୁଥିବା ଘରେ ନାଇଁ ନାଇଁ, ବୋଲେ ଖାଲି ପଢ଼ୁଛି ବୋଲି କି ଖାଲି ଲେଖୁଛି ବୋଲି।
ନାଇଁ। ନାଇଁ, ମୁଁ ସେବେ କେବେ କେବେ କମ୍ପ୍ଲେନ୍ ନାହିଁ।
ପଢ଼ୁଛନ୍ତି, ଲେଖୁଛନ୍ତି,
ପଢ଼ିଲେ ତ ଲାଭ ଅଛି ନା, ସେ କେବଳ ଆଉ ସେମିତି କିଛି ନାହିଁ।
କେଉଁ ଜାଗାରେ ବେଶୀ ଚିଡ଼ି ଚିଡ଼ି ଲାଗେ?
କେଉଁ ଜାଗାରେ ବେଶୀ ଚିଡ଼ଚିଡ଼ ଲାଗେ?
କେଉଁ ରୁମ୍ଟାରେ? ଆମର ଯେତେ ଘର ଅଛି
କାରଣ ସେ ଡାଇନିଂ ରୁମ୍ରେ ଚଳପ୍ରଚଳ ମୋର ଅଧିକା, ମୁଁ ବେଡ଼ରୁମ୍କୁ ପ୍ରାୟ ଯାଏନି।
ଆଜ୍ଞା
ସେଇଠି ରୋଷେଇ ଘର ଅଛି, ସେଇଠି ଡାଇନିଂ ଅଛି, ସେଇଠି ଟିଭି ଅଛି, ମୋର ଚଳପ୍ରଚଳ ସେଇ ଜାଗାରେ ଯାହା ହେବ ସେଇ ହିଁ ଜାଗାଟା ମୋତେ ଆଉ କେଉଁଠି ନାହିଁ।
ଏଠି ତ ଆଦୌ ନୁହେଁ। ଗେଷ୍ଟ ଆସିଲା ବେଳେ ପୁରା ଏକଦମ ହସି ହସିକିରି ବଢ଼ିଆ ଏକଦମ, ମାନେ ଏଠି ରାଗିବାର ପ୍ରଶ୍ନ ଉଠେ।
ଆଜ୍ଞା।
ସ୍ୱାଭାବିକ କଥାଟେ।
ଆପଣ ଆସିଛନ୍ତି, କେତେ ବଢ଼ିଆ କଥାବାର୍ତ୍ତା ଆଜ୍ଞା।
ଆପଣଙ୍କ ସାଙ୍ଗରେ ରହି ରହି ଭାଉଜ ବି ହସ ଶିଖି ଯାଇଥିବେ ଆଜ୍ଞା, ହସିବା ଶିଖି ଯାଇଥିବେ। ଜୀବନକୁ ବୁଝିବାର ଆଉ କିଛି ବାକି ନଥିବ।
ନାଇଁ।
ଜୀବନକୁ ଆପଣ କେମିତି ଭାବନ୍ତି?
କେମିତି ଭାବନ୍ତି ଆପଣ? ଜିଇଁବା କଥା ଆଉ।
ଜିଇଁବା କଥା।
ଜୀବନ ଥିବା ଯାଏ ଜିଇଁବା କଥା, ଭଲରେ ଜିଇଁବା କଥା, ସୁସ୍ଥ ସବଳ ହେଇକରି ବଞ୍ଚିଥିବା କଥା। ବିନା ଦୈନ୍ୟର ଜୀବନ, ଅନାୟାସେ ଚ ମରଣ, ବିନା ଦୈନ୍ୟତାର ସହିତ ଜୀବନଟା କଟିଯାଉ, ଅନାୟାସରେ ମୃତ୍ୟୁ ହଉ। ଦେହାନ୍ତେ ତବ ସାନ୍ନିଧ୍ୟମ ଦେହିମେ ପରମେଶ୍ୱର, ଦେହର ଅନ୍ତ ହେଲା ବେଳେ ତମର ସାନ୍ନିଧ୍ୟ ମିଳୁ, ଏତିକି ମୋତେ ଖାଲି ଭଗବାନ ଦିଅ, ଏଇଟା ହିଁ ଡାକିବା କଥା।
ନାଇଁ, ମୁଁ କିନ୍ତୁ ଆପଣଙ୍କ ସହିତ ସେଇଥିରେ ମୋର ଏକମତ ହେବିନି। ଜୀବନଚର୍ଯ୍ୟା ହସ ବଟିକାରେ ହଉ। ସକାଳୁ ପ୍ରତ୍ୟେକ ମଣିଷ, ମୁଁ ଭାବୁଛି ଆପଣଙ୍କର ହସ ବଟିକାଟା ଖାଆନ୍ତୁ। ଯେମିତି ମେଡ଼ିସିନ ଖାଉଛନ୍ତି ଦେହ ଖରାପ ପାଇଁ, ସକାଳୁ ସକାଳୁ ଉଠିଲେ ସପରିବାର ମୁଁ ଭାବୁଛି ବସିକିରି ଆପଣମାନେ ବି ହସ ବଟିକା ଚାହା ସହିତ ହସ ବଟିକା ଖାଉଥିବେ। ଆପଣ ତ ହସର ଭଣ୍ଡାର, ସୁଖର ଭଣ୍ଡାର, ତେଣୁ ହସ ବଟିକା ଆପଣ ଖାଇବା ସାଙ୍ଗେ ସମସ୍ତଙ୍କୁ ବାଣ୍ଟୁଛନ୍ତି।